କେତେ ସଜେଇବେ ତ ପଛରେ ଲାଗି ଲାଗି ଏତେ ବେଳ ହେଲାଣି।
ସାଂଘାତିକ ଶ୍ରୀକୃଷ୍ଣ ଆମର ଗୋଟେ।
ଥିଲି କହିଲା ସେ କି ଶ୍ରୀକୃଷ୍ଣ, କେନ୍ଦ୍ରା ଶ୍ରୀକୃଷ୍ଣ।
ଖେଳୁନା ଟିକେ ଆଜି ଆଲୁ।
ଅଙ୍ଗୁର ଫଙ୍ଗୁର ତତେ ଦିଆ ହଉଛି, ତୁ ଟିକେ ଦେଖେଇ ପାରୁନୁ? ହଁ, ଦେଖା ଏବେ।
ସେତିକି ମତେ ଦେଇଥିଲି, ମୁଁ କେତେ କଣ କରନ୍ତି।
ଠାକୁର ଭୋଗ ଖାଇନାହାନ୍ତି, ଆମର ଆରୁ ଭୋଗ ଖାଇଲାଣି ଅଙ୍ଗୁର। ହେଇ ବାବା, ଅଙ୍ଗୁର ଖାଉଛୁ? ଲାଗିଛନ୍ତି ଦିଟା ସୈନିକ, ତାକୁ ସଜାଉଛନ୍ତି।
ବାପା।
ଦେଖନ୍ତୁ, ଏଇଟା ଆମର ସଜା ହେଇଯାଇଛି। ବର୍ତ୍ତମାନ ପିନ୍ଧିବା ଚାଲିଛି ଆମର ଛୋଟ କ୍ରିଷ୍ଣା ଠାକୁର। ସିଏ ଖୁସି ପୁରା ତାର, ସେ ଯୋଉ ବଂଶୀ ଧରିଛି ତାର ଖୁସି।
ସେ ହଗିସ୍ ପିନ୍ଧି କୃଷ୍ଣ ହେଇଯାବେ।
ହଗିସ୍ ପିନ୍ଧିଛି।
ହେଇ ସେ ହୁଙ୍ଗାଇ ସାରିଲାଣି।
ବାବା, ତୁ କିଏ? କାହ୍ନୁ।
ଏବେ ବାକୁନେ।
ନେ ନେ ଧ। ସେ ବାକି ଭିଡ଼ିଓରେ ଦେଖିବେ ଆପଣମାନେ। ଟୋଟାଲ ତ ଦେଖି ସାରିଲେଣି, ତା ଗେଟଅପ୍ କ'ଣ ହବ ଜାଣିପାରୁଥିବେ। ୟେଲୋ କଲର୍ର ପିନ୍ଧିଛି। ଆଗକୁ ଗଲେ ଆପଣ ଦେଖିବେ। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆଗକୁ ଯାଆନ୍ତୁ, ଜାଣିପାରିବେ। ଦେଖନ୍ତୁ, ଲାଇନ୍ ପଳେଇ ଯାଇଛି, ପାୱାର କଟ୍ ହେଇଯାଇଛି, ବର୍ଷା ତ ଲାଗିକି ରହିଛି। ଆମର ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଆମେ ତାଙ୍କର ଦୋଳିଟା କେମିତି ସଜେଇଛୁ ଦେଖନ୍ତୁ। ମୋ ଭଉଣୀ ସଜେଇଛି। ଆଜି ମୋ ଦେହ ଖରାପ ହେଇଗଲା। ଏଇଟା କ'ଣ ମାନେ ହଲେଇଲୁ ଟିକେ ଦୋଳିଟା।
ଏଇଟା ଝୁଲା ହବ।
ଆରେ ବା, ଦେଖନ୍ତୁ, ମୟୂର ପିଞ୍ଛ ଲାଗିଛି। ଆମର ସିଆଡ଼େ ଶ୍ରୀକୃଷ୍ଣ କାନ୍ଦୁଛନ୍ତି। ସେଇଠି ଆମର ସେପଟ ସାଇଡ଼ରେ ଗୁରୁବାର ମାଣ ବସାଯାଏ। ଦେଖିଲେ ଟୋଟାଲ କାଲି ସେ ଏକା ଯାଜପୁର ଯାଇକି ସବୁତକ ଜିନିଷ କିଣିକି ନିଜେ ପ୍ରିପାରେସନ୍ କରିଛି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ତକ ଆପଣ ତ ଏବେ ଦେଖୁଛନ୍ତି ଭିଡ଼ିଓ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ମୋ ଭିଡ଼ିଓରେ ଟୋଟାଲ୍ ସବୁ ଜାଣିପାରିବେ। ଆଜିର ଟୋଟାଲ୍ ଆମେ ଘରେ କେମିତି କ'ଣ ରହୁଛୁ, କେମିତି କ'ଣ ଆମେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରୁଛୁ, ଫୁଲ୍ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଦିଟା ମାରିକି ମାମୁଁ ଧରି ହାଲକା ଦେଲା।
ଆଉ ଗୋଟେ ରାକ୍ଷୀ କାହିଁ?
ଫାଷ୍ଟ ପକେଇଲୁ।
ଏବେ ଆମର ଗାଧେଇବା ଷ୍ଟାର୍ଟ ହେବ। ଏବେ ଆମର କାହ୍ନାଜୀ ଗାଧେଇବେ। ପଞ୍ଚାମୃତ ପଡ଼ିକି ତାଙ୍କୁ ଏବେ ଗାଧେଇବା। ଏଇଟା କ'ଣ ପଡ଼ିଲା ଶଙ୍ଖରେ?
ଏଟା ବା ଗଙ୍ଗା ପାଣିରେ ଯୋଉ ଠାକୁର
ଗଙ୍ଗା ପାଣିରେ, ଶଙ୍ଖରେ ଗଙ୍ଗା ପାଣି ଢଳା ହେଲା। ବର୍ତ୍ତମାନ ଏବେ କ୍ଷୀର ଢଳା ହେବ। ଠାକୁର ବର୍ତ୍ତମାନ କ୍ଷୀରରେ ଗାଧେଇବେ। ଏବେ ଦହିରେ ଗାଧେଇବେ। କ୍ଷୀର, ଦହି, ଗଙ୍ଗା ପାଣି ସବୁ ମିଶିକି ପୁରା ପଞ୍ଚାମୃତ ହେବେ ଠାକୁର ପୁରା ଗାଧେଇକି। ବର୍ତ୍ତମାନ ଏବେ ଆମେ ଘିଅ ଦେବା। ବେଶୀ ଦେବାନି, ଅଳ୍ପ ଦେବା ଘିଅ, କାହିଁକିନା ଦେଇଦେଲେ ଠାକୁର ପୁରା ଚିପଚିପା ହେଇଯିବେ। ଏବେ ଗାଧଉଛନ୍ତି ନା, ତେଲିଆ ତେଲିଆ ହେଇଯିବେ। ଆମେ ତ ଏତେ ତେଲ ଲଗାଉନୁ ଗାଧେଇଲା ବେଳେ, ଠାକୁର କ'ଣ ଏତେ ତେଲ ଲଗେଇବେ?
ତାହେଲେ ଠାକୁର ଗୁଡ଼ରେ।
ଠାକୁର ଏବେ ଗୁଡ଼ରେ ଗାଧେଇଲେ। ହଁ, ଆମେ ଯଦି ଗୁଡ଼ରେ ଗାଧେଇବା କ'ଣ ହବ? ପିମ୍ପୁଡ଼ି ଜନ୍ଦା ଲାଗିଯିବେ।
ଆଉ ନାହିଁ।
ଠାକୁର ଗାଧେଇ ସାରିଲେଣି।
ହଁ, ଠାକୁରଙ୍କୁ ପୋଛା ଦେବ।
ବାସୁରୀ ନେ ଲୋ ବାବା, ବାସୁରୀ ନେ। କାନ୍ଦନା କାନ୍ଦନା କାନ୍ଦନା, ନେ ନେ। ଓହୋ ମୋ ବାବା ଲୋ, ଦେଖ ସେ ସିନ୍ଦୁର ଫିନ୍ଦୁର ଲେସି ହେଇଯିବ, ତାକୁ ଟିକେ ଟେକରେ ଭାଇ। ନାଇଁ ନାଇଁ, ମୋ ବାପା, କାନ୍ଦନି କାନ୍ଦନି। କେତେ ବେଳେ ସଜେଇବେ ତ ପଛରେ ଲାଗି ଲାଗି ଏତେ ବେଳ ହେଲାଣି।
No, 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 no.
ସାଂଘାତିକ ଶ୍ରୀକୃଷ୍ଣ ଆମର ଗୋଟେ।
ମିଲି କହିଲା ସେ କି ଶ୍ରୀକୃଷ୍ଣ? କେନ୍ଦ୍ରା ଶ୍ରୀକୃଷ୍ଣ।
ତମେ ଖେଳୁନା ଟିକେ ଆଜି ଆଲୁ।
ଅଙ୍ଗୁର ଫଙ୍ଗୁର ତତେ ଦିଆ ହଉଛି, ତୁ ଟିକେ ଦେଖେଇ ପାରୁନୁ? ହଁ, ଦେଖା ଏବେ।
ସେତିକି ମତେ ଦେଇଥିଲି, ମୁଁ କେତେ କଣ କରନ୍ତି।
ଖାଇଦିଅ, ଖାଇଦିଅ।
ଲଗା ଭଲ କି।
ଆଜି ସେ କଳା କାହିଁକି ଦିଶୁଛି ଟିକେ?
ଆଜି କାହିଁ ତାର କଳା ଦେଖାଯାଉଛି କୋଉଠି? ମତେ ତ ଗୋରା ଦେଖାଯାଉଛି।
କିଛି ଲଗେଇନି ସେଇଭଳିଆ କେନ୍ଦ୍ରା।
କିଏ ଲୋ ମୋ ବାବା? କଣ ତା ମୁଣ୍ଡ ଫାଟି ଯାଉ। ମିଲି, ତୁ ଏ କଥା କଣ କହୁଛୁ? ଏଇ
ହେଇଲେ ଆଲୁ।
ଆଳୁ ପିଆଜ ସବୁ।
ଫେବିକୁଇକ୍ ଆଣି ସଟେଇ ଦିଅ, ନେଇ ଯାଅ।
ତା ମୁଣ୍ଡରେ ଫେବିକୁଇକ୍।
ଫେବିକୁଇକ୍ ଦେଇଦିଅ ଆଜି।
ବାଲ୍ଟିଟା ଢିଲା।
ଏ ଭଗବାନ! ଅଳତା ଲଗେଇବା ପ୍ରିପାରେସନ ଚାଲିଛି। ସେ ଜମା ଲଗଉନି, ହଲଉଛି ତାକୁ ପୁରା ଲାଗିଛନ୍ତି।
କଣ ଇଏ?
ମିନିମମ୍ 2 ଘଣ୍ଟା ହେଇଗଲାଣି ତାକୁ କୃଷ୍ଣ ବେଶ ସାଜିବାରେ। ଆଳୁ, ସାରୁ, ବାଇଗଣ ଯାହା ଡାକୁଛ ଡାକ। ଏଇ ବାବା, ଆହା। ମୁଁ ତା ତା କରିପାରିବିନି, ମୁଁ ବାବା ଡାକିବି। ଏଇ ତୋ ମୟୂର ପିଛା ଦବୁ, ମୁଁ ବହି ଭିତରେ ପୁରେଇ ଦେବି, ମୋ ଡାଏରୀ ଭିତରେ, ବୁଝିଲୁ?
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ।
ପ୍ରବଳ ଅତ୍ୟାଚାର ହେଇଛି ଛୁଆଟା ଉପରେ, ନୁହେଁ ନା?
ବହୁତ ଅତ୍ୟାଚାର ସବୁ 2 ଘଣ୍ଟା ହେଲାଣି ହଉଛି। କାନ୍ଦେ ନା, ତା ମୁଣ୍ଡ ବାଜିଗଲା।
ସରି ସରି ବେଟା, ସରି।
କାନ୍ଦେ ନା।
ଏଇ ଏଇ, ଆଗକୁ ଯାଇ ଏଇ ବାନ୍ଧି।
ଚାଲ ଆସ।
ଆଉ ଉଠେଇବି, ଫଟୋ ଉଠେଇବି।
ଫଟୋ କଣ ଉଠେଇଛି ତାର କି? ସେ ତ ଯେମିତି କାନ୍ଦୁଛି, ଦୁଃଖ ଲାଗୁଛି ଆଉ।
ଆଉ ବାପା ତା ମୁଣ୍ଡ ଫଟେଇଦେଲା ଆଉ
2 ଘଣ୍ଟା ଟୋଟାଲ ଲାଗିଯାଇଛି ତାକୁ ଏମିତି ସଜେଇବାରେ।
ସେ ଅନେଇ ଜାନି, ସେ ଶୋଇଲା ଭଳିଆ ହେଲା।
ନା, ସେ ଫଟା ଆଖିଆ।
ମୁଁ ଆସିଛି, ଆମର ଠାକୁର ସଜେଇ ହେଇଯାଇଛି। ବର୍ତ୍ତମାନ ମୁଁ ଦେଖାଉଛି। ଦୋଳିଟା ଟିକେ ଝୁଲେଇ ଦବା। ହଁ, କାହ୍ନାଜୀ ଆମର ଏବେ ଝୁଲୁଛନ୍ତି। ଆପଣମାନେ ଦେଖିଲେ ଆମ ଜନ୍ମାଷ୍ଟମୀରେ ଆମେ କେମିତି ସେଲିବ୍ରେସନ୍ ଚାଲିଛି, ଠାକୁର ଗାଧୁଆ ସହିତ ତାଙ୍କର ଦୋଳି ସଜା। ଟୋଟାଲ ମୋ ଭିଡ଼ିଓରେ ଆପଣ ତ ଦେଖୁଛନ୍ତି, ଏବେ ବି ମୁଁ ଦେଖାଉଛି, ଦେଖନ୍ତୁ ପାଖରେ। ରାଧା ଯାଉଥିଲା ଯମୁନା ଘାଟକୁ।
ତାକୁ
ରାଧାର ଏଣ୍ଟ୍ରି। ତୁ ଯଶୋଦା ହବୁ ନା? କାଇଁ କନ୍ଦା ହଉଛି? କାଇଁ ସେ କନ୍ଦା ହଉଛି? ରାଧା ଏବେ ଗଲେ। ଯଶୋଦା ନା ଦେବକୀ? ଦେବକୀ ବସିଛନ୍ତି। ବସ ଏଠି, ଉଠୁନା ଦେ। ବ ବ ବ। ସେ କନ୍ୟା ହେଇଗଲାଣି, ରାଧା ନୁହେଁ।
କିଏ?
ବସିକି ତାର ରାତି ପାଇଯିବ, ଟ୍ୟୁସନ ହଉଛି ମତେ ଲାଗୁଛି। କେତେ ରିଲ୍ସ।
इतनी खुशी, इतनी खुशी, इतनी खुशी मुझे आज तक नहीं।
କେତେ ରିଲ୍ସ କରିବ ମା ବାହାରିବ ଛୁଆକୁ ଆଉ ନଜର ଲାଗିଗଲ ତ ଧନୁକୁ ବ୍ୟସ୍ତ ହଁ ନା। ସେ ଛୁଆକୁ କଣ କରୁଛନ୍ତି? 2 ଘଣ୍ଟା କାଳ ଲାଗିଲେ ହେଲାନି, ପୁଣି ଆହୁରି ଲାଗିଛନ୍ତି ତା ପଛରେ ସେ ଛୁଆକୁ। ଓଇ ରାଧା କୃଷ୍ଣ ବସିଛନ୍ତି।
ଆଲୁ।
ଆମର ବଡ ରାଧାକୁ ଛୋଟ କୃଷ୍ଣ। ତା ମୁହଁ ଦେଖାଉନି ଆନ୍ସିର।
ତା ମୁଣ୍ଡ ମୁଁ ବଡ କାଟି ଦଉନୁ।
ତାକୁ ମଖନ ଖୋଇଦେ ଆନ୍ସି। ନାଇଁ ନାଇଁ, ରାଧା, ମଖନ ଖୋଇଦେ, ମଖନ ଖୋଇଦେ। ଖୋଇଦେ। ସେ ତାର ଖାଇଗଲାଣି ଲୋ। ସେ ତୁଳାକୁ ମଖନ କରାହେଇଛି, ସେ ତୁଳା ଖାଇଦେଲାଣି। ଷ୍ଟାଚୁ।
ସେଠି ଥୁଆ ହେଇଥିଲା।
ଖାଇଦେଲା।
ଇଏ ତ ପୁରା ଛାନିଆ ହେଇଯାଉଛି, ପୁଅ ଖାଇଦେଲା। ଆନ୍ସି ଏ ବାବା ଉଇ ଆନ୍ସି ଅନା, ଆନ୍ସି ଅନା, ଆନ୍ସି ମତେ ଅନା।
ଏ ମାଲୁ।
ଉଇ ବାବା ହାଇ ଅନୁ, ଇଆଡୁ ଅନୁ। ବାବା।
ରାଧା ଆଜି ମାନିବନି କଥା। ଏଇଠି କନା।
ବାବା ବାବା ଉଇ ଏ ଡୁଡୁ।
ଆଲୁ ବଇଁଶରା ଦେବେ ତାରେ।
ମୁଁ ଆଲୁ।
ଆଲୁ। ଏ ଆଲୁ ବାପା।
ଉଠ ଉଠ ଉଠ।
ଓ ଭାଇ।
ବାବା ରାଧା ଗେଲ କରିଦେଲା ଆଉ।
ହଁ, କେତେବେଳେ ବାଟକୁ ଆଇଲୁ?
ଇଏ ଆମର ମଡର୍ନ ରାଧା, ମଡର୍ନ କୃଷ୍ଣ, ହଗିସ୍ ପିନ୍ଧା କୃଷ୍ଣା। ବାବା ବାବା ହେଲାଣି ଲୋ ବାବା।
ନନ୍ଦରାଜା କୁଆଡେ ଗଲେ?
ସିଏ ପୁରା ଲହୁଣୀ ଖାଇକି ଠେକି ଫଟେଇ ଦେଇଛି।
ନନ୍ଦରାଜା କୁଆଡେ ଗଲେ? ନନ୍ଦିଆ ତା ଘରେ।
ଆମର ଆଜିର କୃଷ୍ଣ ଆଉ ରାଧାକୁ ଦେଖିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା।